ମା ଆଜି ଆମର ସକାଳୁ ସକାଳୁ ବଜାର ଯିବ। ଆଉ ଦେଖିଥିବେ, ସବୁ ପନିପରିବା ବାହାରେ ଥୋଇ ଦେଇଛି ଗତକାଲିରୁ। ଆମ୍ବ ବି କିଛି ନେଇଛି ଆମର। ଏଇଟା ମିଠା ଆମ୍ବଟା, ବାଡ଼ିରେ ଯେଉଁଟା ଆମର ସବୁଠୁ ମିଠା ଆମ୍ବ। ଏଇଟା ହେଲେ କଞ୍ଚାରେ ବହୁତ ମିଠା। ଆଉ ଫୁଲ ବି ତୋଳା ହେଇଛି, ବାପା ଏଠି ଭର୍ତ୍ତି କରୁଛନ୍ତି ପଲିଥିନରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆମ ଆର ବଗିଚାକୁ ପଳେଇ ଆସିଛି। ଯେମିତିକି ଗତକାଲି ମୁଁ ପଳେଇ ଆସିଛି କେଉଁଝରରୁ। ଆଉ ଭାଇ, କି ରେଟ୍ରେ ବର୍ଷା ହେଲା ଗତକାଲି, ମାନେ ବହୁତ ଜୋର ବର୍ଷା ଆଉ ଘଡ଼ଘଡ଼ି ବର୍ଷା। ମୁଁ ପେଟ୍ରୋଲ ପମ୍ପରେ ଥିଲି। ଆଉ ମୁଁ ଅଛି ବଗିଚାରେ, ଆମର ପଳେଇ ଆସିଛି। ମା ତ ହାଟ ଯିବ, ତେଣୁ। ଆଉ ଏଇଠି କ'ଣ ଅଛି, ଆମର ତ ସୋଲାର ସିଷ୍ଟମ୍ ଖରାପ ହେଇଯାଇଥିଲା, ତ ତେଣୁ ପାଣି ଫାଣି ତ ଦେଇଥିଲେ କି ନାହିଁ ଜାଣିନି ମୁଁ। ଏଠି ବି ଲକ୍। ଆଉ ଫାଇନାଲି ଆଉ ଯେଉଁ ଏତିକି ବାକି ଥିଲା, ସେଇଟା ବି ବାପା ବୁଝି ଦେଇଛନ୍ତି ସେପଟା। ଆଉ ଏଇଟା ବୋଧେ ଖୋଲିବା ନା କେଉଁଟା ରାସ୍ତା କରିଛନ୍ତି କେଜାଣି। ପ୍ରାୟ ଏଇଟା କରିନଥିବ ବୋଧେ, ଆଗରେ ଥିବ ରାସ୍ତା। ଦେଖିବା ଚାଲନ୍ତୁ। ସେଇଠି କରିଛନ୍ତି ରାସ୍ତା ବୋଧେ। ଆଉ ଏଇଠି ଏଇଟା ତ ପୁରା ଫାଙ୍କା ପଡ଼ିଛି ଏଥର। ଆଉ ପାଣି ଫାଣି ନାହିଁ ବୋଲି କିଛି ମା ଲଗେଇନି। ଆଉ ଏଇପଟେ ଯାହା କିଛି ଲଗା ହେଇଥିଲା ପୂର୍ବରୁ। ହଁ, ଏଇଟା ରାସ୍ତା କରିଛନ୍ତି, ତ ଏଇଠି ଖୋଲିବା। କବାଟ ଖୋଲିଗଲା, ଏଇଠି ଯିବା ଭିତରକୁ। ଆଉ ଏଇଠୁ କ'ଣ ତ କରିବା, କିଛି ତ ନାହିଁ। ମା ହାଟ ଯିବ ଯେହେତୁ, କିଛି ପନିପରିବା ୟା ଦେହରୁ ବି ନେଇକି ଯିବା। ତ ତେଣୁ ଏଠି କ'ଣ ଲଗା ହେବ? ଗୋଟା ଛୋଟ ଛୋଟ କ'ଣ ବୋଇତାଳୁ ନା କ'ଣ ଲଗେଇଛନ୍ତି ବୋଧେ। ଆଉ ଏଇଗୁଡ଼ା ବଡ଼ ବୋଇତାଳୁ ଲାଗିଛି, ତ ଏଇଥିରୁ ବୋଇତାଳୁ ଫୁଲ ତୋଳିବା, ବୋଇତାଳୁ ଫୁଲ ତୋଳିବା। ମା ତାର ନେଇକି ଯିବ। ଆଉ ବସ୍ତା ଦୁଇଟା ହେଇଥିଲା, ନେଇକି ପଳେଇ ଆସିଛି। ମା ତାର ଗାଧେଇ ପାଧେଇ ଆଉ ବାହାରିକି ଆସୁଛି, ତା ଭିତରେ ମୁଁ ତୋଳୁଥିବି। ଗୋଟେ ଫୁଲ ଦେଖୁଥିବେ କେତେ ହେଇଛି। ଆଉ ଇଏ ହେଉଛି ମାର ଲଙ୍କା ଗଛ। ଆଉ ମଝିରେ ଲାଷ୍ଟ ଭିଡ଼ିଓ କେବେ ଗୋଟେ ଦେଖିଥିବେ, ଆମେ ବାପା ସହିତ ପାଣି ଦେଉଥିଲୁ, କେତେ ଛୋଟ ଥିଲା। ଏବେ ଲଙ୍କା ପୁରା ଫଳୁଛି। ଆଉ ଏଥିରୁ କିଛି ଲଙ୍କା ତୋଳିବା ଆଉ କେଉଁଝରକୁ ନେଇକି ଯିବା। ଆମ ଗଣେଶର ଝିଅ କେଡ଼େ ବଡ଼ ହେଲାଣି। ଛୋଟ ବେଳେ ଦେଖିଥିଲେ, ଆଉ ଦେଖିନାହିଁ, ଖାଲି ଫଟୋରେ। ହସି ଦଉଛି। ମା ଗଲା ବଜାର, ଯୋଡ଼ା ବଜାର, ପରିବା ପତ୍ର ଧରିକି। ତ ମୁଁ ଆସିଯାଇଛି। ଚା ବାପା ବନେଇଥିଲେ, ଟିକେ ଗରମ କରିଦେବା ନାଲି ଚା। ଆଉ ଏଇଠି ଆଳୁ ମଟର ତ ସିଝେଇ ଦେଇଛି। ଆଉ ଏଇଠି ଅଛି ବିରି, ମୁଁ କାଲି ଗ୍ରାଇଣ୍ଡର କରିଦେଇଥିଲି ବିରି ଚାଉଳ। ଆଉ ମୁଁ ଆଜି କେଉଁଝର ରହିବାର ପ୍ଲାନ୍ ଥିଲା, ତ କେଉଁଝର ରହିବି। ତ ତେଣୁ ବିରି ଚାଉଳ ବତୁରେଇଥିଲି କେଉଁଝରରେ କି ବିରି ଚକୁଳି କରିବି ବୋଲି। ତ ଯେହେତୁ ଗାଁକୁ ଆସିବା ପ୍ଲାନ୍ ହେଲା, ତ ମୁଁ କହିଲି କି ଏଗୁଡ଼ା କ'ଣ ହବ, ତାକୁ ଧରିକି କାଲି ପଳେଇ ଆସିଲି। ଆଉ ରାତିରେ ଲାଇନ୍ ବି ଆସିଗଲା। ବର୍ଷା ହେଇଥିଲା କିନ୍ତୁ ଲାଇନ୍ ନଥିଲା। ମୁଁ ଭାବିଲି ଲାଇନ୍ ଆସିବନି, କିନ୍ତୁ ଲାଇନ୍ ଆସିଲା ଫାଇନାଲି। ତାପରେ ମୁଁ ଗ୍ରାଇଣ୍ଡର କରି ରଖିଦେଇଛି ଏଗୁଡ଼ା। ଆଉ ମାଆଙ୍କୁ ତାର ପିଠା ବନେଇଦେଲୁ, ତାର ନେଇଗଲା। ଆଉ ଏବେ ବାକି ସବୁ ଆଳୁ ମଟର ହେଲେ ଚକୁଳି ବନେଇକି ଖାଇବା, ବିରି ଚକୁଳି ଆଉ ଆଳୁ ଚଣା ତରକାରୀ ଖାଇବା। ଆଉ ଚା ଗରମ ହେଇଗଲାଣି, ଚା ପିଇଦେବା ବର୍ତ୍ତମାନ। ଗାଁରେ ଆଜି ବଡ଼ ବାପା ଆମର ମାଛ ସକାଳୁ ସକାଳୁ ମାରିଥିଲେ। ଆଉ ଛୋଟ ମାଛ ଦେଖନ୍ତୁ, ଆଉ ନେଇ ଆସିଛି ପୁରା ଫ୍ରେଶ୍ ମାଛ, ପୁରା ଭାଜିବା ମାଛ ଆଜି। ଆଉ ଏଇ କଳା ପଲିଥିନରେ ଅଛି। ମୁଁ ଆଣି ଆସିଛି ଆଜି ବଡ଼ ମାଛ। ମାର୍କେଟରୁ ଯାଇକି ବଡ଼ ମାଛ ଆଣିଲା ଭିତରେ ଏତେ ବଡ଼ ମାଛ ଅଛି, ଦେଖିଲି ଗାଁରେ ଛୋଟ ମାଛ। ମୁଁ କହିଲି ଏଇ ଗାଁ ମାଛଟା ଖାଇବା ନିହାତି ଦରକାର, ତେଣୁ ପୁରା ଫ୍ରେଶ୍ ମାଛଟା, ତେଣୁ ମାଛ ନେଇକି ପଳେଇ ଆସିଛି। ତାକୁ ଭଲସେ ଧୋଇଦେବା ବର୍ତ୍ତମାନ। ଆଜି ମସ୍ତ ଚୁନା ମାଛ ଆଉ ଲୁଣ ଟିକେ ପକେଇଦେବା। ଆଉ ହେଲା ବଡ଼ ମାଛ, ସବୁ ମାଛ ଆଜି ଖାଇବା। ସେପଟେ ମାଛ ଫ୍ରାଏ କରିଦେଇଛି, ଆଉ ବର୍ତ୍ତମାନ ଛୋଟ ମାଛକୁ ଫ୍ରାଏ କରିଛି। ଆଉ ଏପଟେ ମାଛ ପାଇଁ ତରକାରୀ କରିଦେଇଛି, ଏ ମାନେ ମସଲା କଷିକି ତରକାରୀ ହେବ। ସେ ବଡ଼ ମାଛକୁ ଏଇଠି ରୋଷେଇ କରିବା। ଆଉ ଏପଟେ ଆଳୁ ମଟର ତରକାରୀ କରିଦେଇଛି। ମାଛ ଗୁଡ଼ା, ଛୋଟ ମାଛ ଗୁଡ଼ା ଦେଖି ପୁରା ମାନେ ଲୋଭ ଲାଗୁଛି ଆଜି। ମାଛ ମସ୍ତ ଭାଜି ହେଇଗଲା। ଆଉ ଦେଖୁଥିବେ ଭଜା ମାଛ, ଏଠି ମାଛ କିଛି 2 ପିସ୍ 3 ପିସ୍ ରଖିଛି। ଆଉ ଏଠି ଛୋଟ ମାଛକୁ ବି ହାଲକା ଟିକେ ଗ୍ରେଭି କରୁଛି। ଆଉ ବଡ଼ ମାଛ ଏଇଠି ହେଇଯାଇଛି, ସବୁ ରେଡ଼ି। ଆଉ ଏଟା ଚୁଲିରେ ଭାତ ବସିଥିଲା, ଭାତ ବି ରେଡ଼ି। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ବାସ୍, ଏବେ ପିଠା କରିବା। ଆଣ ଯେଉଁ ଥିଲା, ଏଥିରେ ପିଆଜ ଟିକେ, ଚିନି ଟିକେ ପକେଇକି ଡାଇରେକ୍ଟ ଏଥିରେ କଡ଼େଇରେ ଦେଇଦେବା। ଆଉ ପିଆଜ ଲଙ୍କା ପକେଇଦେଲି, ମିକ୍ସ କରିକି ଏକାଥରେ ପକେଇଦେବା। କଡ଼େଇରେ ପିଠା ଦେଇଛି, ଆଉ ଘୋଡ଼େଇ ଦେବା ସିମ୍ କରିକି।
ପିଠା ଦେଖୁଥିବେ, ମସ୍ତ କେମିତି ଫୁଲିକି ମୋର ପୁରା ଟୁମୁକା ହେଇଯାଇଛି। ଆଉ ଗାଁକୁ ଆସିଛି ମାନେ କରଞ୍ଜ କାଠି ନିହାତି ଘଷିବା। ମୋତେ ବହୁତ ବଢ଼ିଆ ଲାଗେ, ପିତା ପିତା ଟିକେ ହାଲକା ଲାଗେ, ମୁହଁଟା ବହୁତ ଫ୍ରେଶ୍ ଲାଗେ। ଏଇଟା ଦେଖୁଥିବେ, କରଞ୍ଜ କାଠି ଭାଙ୍ଗି ଦେଇଛି। ଆଉ ଏଟାକୁ ବଢ଼ିଆ ସାଇଜ୍ କାଟିବା ଆଉ କରଞ୍ଜ କାଠି ଘଷିବା। ଦେଖୁଥିବେ, ମସ୍ତ ପୁରା ତା ଉପର ଚୋପାଟା ଛଡ଼େଇଦେଲି ଆଉ ପୁରା ହ୍ୱାଇଟ୍। ଘଷିବା ବର୍ତ୍ତମାନ। ବହୁତ ମସ୍ତ ଲାଗେ ମୋତେ କରଞ୍ଜ କାଠି। ଯେହେତୁ ସାଙ୍ଗ ପିଲାର ବାଇକ୍ଟା ଆଣିଛି ଆଉ ସିଏ ବି ଦେଇଦିଏ, ଆଉ ସିଏ ଜାଣିଛି ମୁଁ ନେଲା ମାନେ ଗାଁକୁ ସେ ଗାଡ଼ିଟା ଧୋଇଦେବି। ଆଉ ଆମର ଏଠି ବୋରିଂ ଲାଗିଛି, ତେଣୁ ପାଣି ମାରିକି ଧୋଇପାରିବି। ଆଉ ସିଏ ତ ତାର ସେଇଠି ଧୋଏ ନା, ସିଏ ତ ଉଠିବ 2 ମିନିଟ୍ ଥିବ ହସ୍ପିଟାଲରେ ପହଞ୍ଚିବ, 1 ମିନିଟ୍ 2 ମିନିଟ୍ ସେଇଟା ପହଞ୍ଚେ। ସିଏ ଗାଡ଼ି କେବେ ଧୋଇପାରେନି। ଆଉ ଶନିବାର ହେଲା ମାନେ ଘରକୁ ଧାଇଁଲା, ତେଣୁ ସିଏ ଧୋଇପାରେନି। ତେଣୁ ମୋତେ ଏଇଟା ତା ବାଇକ୍ଟା ଯେହେତୁ ମୋତେ ଦେଇଛି, ଆଉ ସିଏ ବି ଚାହେଁ ଯେ ନେଇଗଲେ ଗାଡ଼ିଟା ଟିକେ ମୋର ଧୁଆ ହେଇଯିବ। ତେଣୁ ସିଏ ମଝିରେ ମଝିରେ ମୋତେ ଗାଡ଼ି ଦେଇଦିଏ, ମୁଁ ମାଗିଲେ ମନା କରେ ନା। ଆଉ ଚାଲନ୍ତୁ ଧୋଇଦେବା ଟିକେ, ଆଉ ପାଇପ୍ ଚଲେଇବା। ଏଠି ଅଛି ଆମର ମୋଟର, MCB on. Volt ମିଟରଟା ଖରାପ ହେଇଯାଇଛି, ହେଇ ପାଣି ବାହାରିଲା। ଫାଇନାଲି ଗାଧେଇ ବି ସାରିଦେଲି ଆଉ ଗାଡ଼ି ବି ଧୁଆ ସରିଗଲା, ଆଉ ମୋର ଡ୍ରେସ୍ ପତ୍ର ବି ସଫା କରିଦେଲି। ଚାଲନ୍ତୁ ବର୍ତ୍ତମାନ ପିଠା କରିବା ଆଉ ଖାଇବା। ଆସିଯିବା ରୋଷେଇ ଘରକୁ ବର୍ତ୍ତମାନ। ଆଉ ପିଠା ହେବା ଭିତରେ ଟିକେ ମାଛ ଭଜା ଖାଉଥିବା। ମସ୍ତ ପିଠା ବି ରେଡ଼ି ହେଇଗଲା। ଦେଖୁଥିବେ, ପିଠା, ଆଳୁ ମଟର ଚଣା ତରକାରୀ ଆଉ ମାଛ ଭଜା। ମୋର ଗୋଟେ ଲାପଟପ୍ ଥିଲା, ଆଉ ଇଏ ବୋଧେ ରହିଯାଇଥିଲା ଆମ ଏଇ ଗଡ଼ରେଜ ଭିତରେ ତଳ ର୍ୟାକ୍ରେ। ପ୍ରାୟ ଜାନୁଆରୀ 11 ଥର୍ସଡେ ଦେଖୁଛି, 8 7 ମାସ 8 ମାସ ପରେ ଆଜି ଲାପଟପ୍କୁ ଅନ୍ କରୁଛି। ଲାପଟପ୍ ବାହାର କରି ୟୁଜ୍ କରିବା ପାଇଁ ସମୟ କାହିଁ? ଲାପଟପ୍ରେ ବି ସେମିତି ବିଶେଷ କାମ ନାହିଁ, ଭିଡ଼ିଓ ଫିଡ଼ିଓ ଯାହା ତ ମୋବାଇଲରେ ଏଡ଼ିଟ୍ କରୁଛି। ଆଉ ଇଏ ଗୋଟେ କିଣି ଦେଇଥିଲେ ସେତେବେଳେ, ଗୋଟେ ଥିଲା ସଉକ ଥିଲା ଆଉ ଗୋଟେ ଲାପଟପ୍ ଧରିବା। ଆଉ ଇଣ୍ଟରନେଟ୍ ଯୁଗ ଜଷ୍ଟ ଆରମ୍ଭ ହେଉଥିଲା ମାନେ ମୋବାଇଲରେ, ସେଇ ସମୟରେ ମୁଁ କିଣି ଦେଇଥିଲି। ଆଉ ଖୋଲିବା, ୟାର ପାସୱାର୍ଡ଼ ଥିଲା କ'ଣ? ତ ମୁଁ ପୁଣି ଆସିଗଲି ବଗିଚାକୁ। ଆଉ ମାଆର ଯେଉଁ ଲାଗିଥିଲା ସୋଲାର ସିଷ୍ଟମ୍, ତାର ଟିକେ କ'ଣ କାମ କହୁଥିଲା, ଦେଖେ କ'ଣ କାମ କହୁଥିଲା, କେମିତି ହେଇପାରିବ। ଆଉ ଏଇଟା ସୋଲାର ସିଷ୍ଟମ୍ରେ ପାଣି ଆସେ ଏଇପଟୁ, ସେଇ ଆଗରେ ଲାଗିଛି ଆମର ସୋଲାର। ଯଦି ଆପଣମାନେ ପଛ ଭିଡ଼ିଓ ଦେଖିଥିବେ, ତାହେଲେ ସୋଲାର ସିଷ୍ଟମ୍ ଦେଖିଥିବେ। ମଝିରେ ମୁଁ ଗୋଟେ ଥର ସୋଲାର ସିଷ୍ଟମ୍ ର ଛାଡ଼ିଥିଲି, ସେଇ ଆଗରେ ଲାଗିଛି, ସେଇଠି ଲାଗିଛି ସୋଲାର। ଆଉ ଏଇଟା ହେଉଛି ସୋଲାର ଲାଗିଛି, 6ଟା ସୋଲାର ଲାଗିଛି। ଟିକେ ଗୋଟେ ହାଇଟ୍ କରିବା ପାଇଁ କହୁଥିଲା ଅବଶ୍ୟ। ହଁ, ହାଇଟ୍ ବି ଟିକେ ଦରକାର ଅଛି, ତଳେ ନଷ୍ଟ ହେଇଯିବ ଏଗୁଡ଼ା, ବହୁତ ତଳେ ଅଛି। ଏଗୁଡ଼ା ହାଇଟ୍ କରିବା ନିହାତି ଜରୁରୀ। ଏଠି ପାଣି ଲଗା ହେଇଛି, ସେପଟେ ପାଇପ୍ ଲଗେଇ ଦେଇଛନ୍ତି ପାଣି ଚଲେଇବା ପାଇଁ। ଆଉ ଏଇଠି ଭାଲ୍ଭ ଦୁଇଟା ଲଗେଇବା ପାଇଁ କହୁଥିଲେ, ଏପଟେ ଭାଇଙ୍କର ଘର ନେବା ପାଇଁ, ଏପଟେ ଆମର ନେବା ପାଇଁ। ତ ଏଇଥିରେ ନେକ୍ସଟ ଟାଇମ୍ ଆଉ ଥରେ ଆସିଲେ ଭାଲ୍ଭ ଗୋଟେ ଲଗେଇଦେବା। ଏଠି ଭାଇଙ୍କ ବଗିଚାରେ ବି ଢେର ସାରା ପନିପରିବା ଚାଷ ହେଇଛି। ଆଉ ଗୋଟା ଶାଗ ଫାଗ ଲଗା ହେଇଥିଲା, ସବୁ ବିକ୍ରି ସରିଲାଣି, ବୁଢ଼ା ହେଇଗଲାଣି। ଏଗୁଡ଼ା ସବୁ ରୁମା ଲଗା ହେଇଥିଲା, ଏଗୁଡ଼ା ଦେଖୁଥିବେ ଗୋଟେ ଗୋଟେ ଅଛି। ଆଉ ଏପଟେ ଜହ୍ନି ଲାଗିଛି ପୁରା ମସ୍ତ। ଆଉ ଆମ୍ବ ଦେଖନ୍ତୁ, ଏଠି ଭାଇ ଘର ଏଥର ପୋଖରୀ ଖୋଳୁଛନ୍ତି, ଦେଖୁଥିବେ ମେସିନ୍ ଲାଗିଛି ଭିତରେ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଟ୍ରାକ୍ଟର ବି ଲାଗିଛି ଏଠି। ଆଠ ପାହାର ପୋଖରୀ ଖୋଳା ଚାଲିଛି ଆଉ ବହୁତ ଗଭୀର କରୁଛନ୍ତି। ଏଟା ଗୋଟେ ଲେୟାର, ତା ସେଟା ଗୋଟେ, ସେଟା ଗୋଟେ, ପୁରା ପୋଖରୀ ମାନେ ବଡ଼ ପୋଖରୀ ହେଉଛି। ଆଉ ଏଥର ମାଛ ଖାଇବାର ଟେନସନ୍ ନାହିଁ। ବାସ୍ ଭାଇଙ୍କର ତ ହେଲା ମାନେ ଆଉ ଆସିଲେ ମାଛ ଛଡ଼ା ହେଇଥିବ, ଜାଲ ଆଣ, ଜାଲ ପକେଇବା, ଡାଇରେକ୍ଟ ମାଛ ଖାଇବା ବାସ୍। ଆଉ କିଣିକି ମାଛ ଖିଆ ହେବନି। ଯେବେ ମାଛ ଖିଆ ହେବ, ଜାଲ ଗୋଟେ ଆଣିକି ଡାଇରେକ୍ଟ ଏଠି ପକା ହେବ, ଡାଇରେକ୍ଟ ମାଛ ଖିଆ ହେବ। ଆଉ ଆମ ବଗିଚାରେ କ'ଣ କ'ଣ ଲାଗିଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏପଟେ ହେଲା କୁନ୍ଦୁରି ନଟି, ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ସ୍ଥଳ ପଦ୍ମ ଗଛଟା, ଆଉ ଅମୃତଭଣ୍ଡା ଦେଖନ୍ତୁ। ଇଏ ହେଲା ପୋଇ, ଆମର କଦଳୀ ଗଛରେ ଚାରିଟା ଖାନ୍ଦି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଦୁଇଟା ଏଇପଟେ ଥିବ। ଏଇଠି ଗୋଟେ 3 ନମ୍ବର, ଆଉ ଗୋଟେ ଖାନ୍ଦି ହେଲା 4 ନମ୍ବର। ଚାରିଟା ଖାନ୍ଦି ହେଇଛି ଏଥର। ଆଉ ଏପଟେ ଲାଗିଛି ଆମର ଏଇଟା ଶାଗ ଖଡ଼ା, ଖଡ଼ା ଶାଗ, ବୋଇତାଳୁ, ସେ ଆଗରେ ଲାଗିଛି ପୋଇ, ଆଉ ଏପଟେ ଲାଗିଛି ଜହ୍ନି। ଏଠି ବାଇଗଣ ଗଛ, ପୁରୁଣା ବାଇଗଣ ଗଛ। ଏପଟେ ଲାଗିଛି କଲରା। ଆଉ ଇଏ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ପୁରା ତଳେ। ମୋ ଝିଅ ଆସିଲେ ମସ୍ତ ତୋଳି ତୋଳି ଖାଇବ। ପୁରା ତଳେ ଆମ୍ବ। ମା ଏଠି ପୁରା ଝୁକି ପଡ଼ିଲା, ତେଣୁ କାଠ ଦେଇ ଦେଇଛି। ଆଉ ସବୁ ଗୁଡ଼ାରେ କେତେ ତଳେ ତଳେ ହେଇଛି। ଆଉ ଏଥିରେ ବି କେତେ କାଠ ଦେଇଛି, ଏଇଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ, ପୁରା ଆମ୍ବ ତଳେ ଝୁକି ପଡ଼ିଛି। ଆଉ ଏଇ ଲାଷ୍ଟ ଟାଇମ୍ ମୁଁ କାଇ ଏଇଠୁ ନେଇଥିଲି। ଏଇ ଗଛରେ ଦୁଇଟା କାଇ ଥିଲା, କାଇ ବସା ନେଇକି କାଇ ଚଟଣି କରିଥିଲି। ଆଉ ଏପଟେ ଲାଗିଛି ଲାଉ, ଏପଟେ ଲାଗିଛି ଗେଣ୍ଡୁ ଫୁଲ। ଏପଟେ ପୁଣି ଚାଷ କରିଦେଇଛି ମା। ପୁଣି ବାହାରି ସେପଟେ ଦେଖିବା କ'ଣ ଅଛି କି ନାହିଁ। ସେପଟଟା କିଛି ନଥିବ ବୋଧେ। ସେପଟେ ଖାଲି କାଜୁ ଗଛ, ଆମ୍ବ ଗଛ। ଦେଖାଯାଉ କ'ଣ ଅଛି। ବାସ୍, ସେପଟେ ଶୁଖିଲା ପଡ଼ିଆ, ଶୁଖିଲା ପଡ଼ିଆ ପଡ଼ିଛି। ଆଉ ହଳ କରିବାର ତ ମା ଆମର ମାହିର, ଆଉ କାହାରିକୁ କହିନଥିବ, ଏଇଟା ସବୁ ନିଜେ କରିଥିବ ହଳ, ନହେଲେ ବାପା ଟିକେ ଅଧେ କରିଥିବେ। ଛୋଟ ମିନି ପାୱାର ଟିଲର ଅଛି ଆମର। ଆଉ ଇଏ ହେଲା କଲରା, ସବୁ ଏବେ ଏବେ ଫଳୁଛି, ଭଲ ଫଳୁଛି। ଆଉ ଏଇଟା ସବୁଠୁ ମିଠା ଆମ୍ବ ଗଛଟା ଆମର। କିନ୍ତୁ ଏ ଗଛକୁ ଆମେ ଆସନ୍ତା ବର୍ଷ, ମାନେ ଏଇ ବର୍ଷ ଫଳ ସରିଲା ପରେ ଏଟାକୁ କାଟିଦେବୁ। ଏଇଟା ମଝି ଏରିଆରେ ରହୁଛି ନା, ତ ତେଣୁ ଏ ଜାଗା ଗୋଟେ ଚାଷ ହେଇପାରୁନି ଭଲସେ ଆମର, ଖରା ବାଜୁନି। ଆଉ ଏଇଟା ନୂଆ ତାଙ୍କର ମା ମାନଙ୍କର ତାଙ୍କର ଆଣିଛନ୍ତି। ମୁଁ କେମିତି କ'ଣ କରି ଆଣିଛନ୍ତି ଜାଣିନି, ଗ୍ରୁପ୍ ଫ୍ରୁପ୍ ଗୁଡ଼ାର କରିକି ଆଣିଛନ୍ତି ବୋଧେ। ଆଗରୁ ଛୋଟିଆଟା ଥିଲା, ସେ ଛୋଟିଆଟା ଗଲା କୁଆଡ଼େ? ଇଏ ତ ନୂଆଟା, ପୁରୁଣାଟାକୁ କୁଆଡ଼େ ଦେଇଛି କେଜାଣି, ସେଇଟା ମା ହିଁ ଜାଣିଥିବ, ବାପା ଜାଣିଥିବେ, ପଚାରିଲେ ଜଣାପଡ଼ିବ। ଆଉ ଏଇ ପରିକାର ହେଲା ବଗିଚା ଆମର। କଦଳୀ ଖାନ୍ଦି ଗୁଡ଼ା ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ବଡ଼ ବଡ଼ ଖାନ୍ଦି ଗୁଡ଼ା, କେତେ ବଡ଼ ଖାନ୍ଦି। ସମୟ ବି ହେଇଗଲାଣି 4ଟା, ତ ଚାଲନ୍ତୁ ଫଟାସ କିନା ବାହାରିବା। ଆଉ ବର୍ତ୍ତମାନ ଯିବା ପୁଅ ପାଖକୁ। ପୁଅ ପାଖକୁ 15 ଦିନ ହେଲା ଯାଇନି। 15 ତାରିଖ ଆସିଥିଲି, ଆଜି ହେଇଗଲା 27, 12-15 ଦିନ ହେଇଗଲାଣି ଯାଇନି। ତେଣୁ ପୁଅ ପାଖକୁ ଯିବା। ଆଉ ଝିଅ ତ ତାର ମାଇଁଙ୍କ ପାଖକୁ, ମାଇଁ ସାଥିରେ ମାମୁଁ ପାଖକୁ ପଳେଇଛି ଭୁବନେଶ୍ୱର। ଆଉ ସେ ଶୁକ୍ରବାର ଦିନ ରାତିରେ ପଳେଇଛନ୍ତି, ମାଇଁ ଭାଞ୍ଜି ତାଙ୍କର ବସ୍ରେ ପଳେଇଛନ୍ତି ଭୁବନେଶ୍ୱର। ଆଉ ଘରୁ ସବୁ ପନିପରିବା ଧରିକି ଯାଉଛି। ଏଠି ଜହ୍ନି, ବାଇଗଣ, ବୋଇତାଳୁ ଶାଗ, ଟିଫିନଟା ଆଣିଥିଲି ମୋର ଟିଫିନଟା, ପିଆଜ ରସୁଣ ସବୁ ଧରିକି ଯିବି। ଏଠି ପଲିଥିନରେ ଲଙ୍କା ଅଛି। ଆଉ ପନିପରିବା ଜାଗା ହେଲା ନାହିଁ, ଡାଇରେକ୍ଟ ଅଖା ଭିତରେ ଭର୍ତ୍ତି କରିଦେଲି। ଆଉ ଏ ଅଖାଟା ପୁରେଇଛି, ଆଉ କିଛି ଏ ବ୍ୟାଗ୍ ଭିତରେ ପୁରେଇକି ନେବା। ଆଉ ସମୟ ହେଇଗଲା ଦେଖୁଥିବେ 4ଟା 20। ଆଉ ବେଶୀ ଡେରି କରିବାନି, 5ଟା ଭିତରେ, 5ଟା କ'ଣ ଆଉ 10 ମିନିଟ୍ ଭିତରେ ତ ଘରୁ ବାହାରିବା। ଆଉ 5ଟା ଆଉ ଚମ୍ପୁଆ ବାହାର ହେଇଯାଇଥିବା, ଚମ୍ପୁଆରେ ଆଉ କିଛି ମାର୍କେଟିଂ କରିବା ଆଉ ପଳେଇବା। 6ଟା ଭିତରେ ପହଞ୍ଚିଯିବା ଯେମିତି ପୁଅ ପାଖକୁ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲି। ଆଉ ପଛରେ ବୋରାଟା ବାନ୍ଧିଦେଲି, ଆଉ ଆଗରେ ଆଉ ଗୋଟେ ବ୍ୟାଗ୍ ରଖିଛି, ଏଇଠି ବ୍ୟାଗ୍ଟା। ଆଉ ଯିବା ଚାଲନ୍ତୁ। ମେଘୁଆ ବି କରିଛି ପୁରା, ବର୍ଷା କେତେବେଳେ ଆସିବ କିଛି ଠିକ୍ ନାହିଁ। ଆଉ ବାହାରିବା ବର୍ତ୍ତମାନ। ଫାଇନାଲି ପହଞ୍ଚିଗଲି ପିଙ୍କୁ ବାବା ପାଖରେ। ଏଇଠି ପୁଅକୁ ଗଡ଼େଇ ଦେଲି ଟିକେ, ଆଉ ଆସିକି ତାକୁ ଟିକେ କାଖ କଲି, ବର୍ତ୍ତମାନ ଗଡ଼େଇ ଦେଲି। ଓ ପିଙ୍କୁ ବାବା, କ'ଣ କହୁଛ? ହେଁ, କ'ଣ କହୁଛ? ମୋତେ ନିଅ, କୋଳକୁ ନିଅ, ମୋତେ ଶୁଆଅ ନାହିଁ କହୁଛି। ହୁଁ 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 କ'ଣ କହୁଛ? ଆଁ, କ'ଣ କହୁଛ ବାବା? ତମେ କିଛି କହୁଛ କି? ହଁ, ଏଇ ବାବା, ଖାଲି ମୁଡ଼ି ତୋଳି ହଉଛି, ମତେ ଉପରକୁ ନିଅ, ଉପରକୁ ନିଅ କହୁଛି। ହୁଁ ହୁଁ ଆ ଉ ଇ ଲା ଉ। ହୁଁ।
ଏ ପିଙ୍କୁ ବାବା, ଗୋଇଠା ମାରିଦେଉଛି କେମିତି, ଶୋଉନି। ରାତି 10ଟା ହେଲାଣି ବାବା, ଶୋଇବ ନାଇଁ କି? ଶୋଇବ ନାହିଁ? କେତେବେଳେ ଶୋଇବ? ତୁମେ କେତେବେଳେ ଶୋଇବ? ଶୋଇବ ନାହିଁ? ଶୋଇବ ନାହିଁ? ଖେଳିବା, ଖେଲ କରିବା, କ'ଣ କହୁଛ? ଖେଲ କରିବା।
ଫ୍ରେଣ୍ଡସ୍, ପୁଅ ତାର ଟିକେ ଶୋଉଛି ଉଠୁଛି, ଟିକେ ଶୋଉଛି ଉଠୁଛି। ଆଉ ବି ଏଇଟା ଖେଳୁଛି ତାର, ଆଉ ଶୋଉନାହିଁ। ଆଉ ଟାଇମ୍ ବି ହେଇଗଲାଣି 9:45। ତ ଚାଲ ଶୋଇପଡ଼ିବା, ଶୋଇପଡ଼ିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ। ଓକେ, ବାଏ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଆଜି ପାଇଁ ରହିଲି,